ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ମହାଲିଙ୍ଗି କଲେଜରେ ଚାଲିଥିବା ଯୌନ କାରବାର ଏବଂ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ଦେଇ ଆସୁଥିବା ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ପଦରୁ ବହିଷ୍କାର ଓ ଗିରଫ ସହିତ ମମିତା ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରି ବିଜେପି ପକ୍ଷରୁ ସୁବର୍ଣ୍ଣପୁର ଏସ୍ପିଙ୍କ ଅଫିସ ସମ୍ମୁଖରେ ଏହି ଆନ୍ଦୋଳନ କରାଯାଇଛି। ଜିଲ୍ଲା ବିଜେପି ସଭାପତି ପ୍ରମୋଦ କୁମାର ମହାପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସଂଯୁକ୍ତା ହୋତା, ସୋନପୁର ବିଜେପି ନଗର ସଭାପତି ଜ୍ୟୋତି ତ୍ରିପାଠୀଙ୍କ ସମେତ ଶତାଧିକ ବିଜେପି କର୍ମୀ ଏହି ଧାରଣାରେ ସାମିଲ ହୋଇଛନ୍ତି। ତାଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଜିଲ୍ଲା ବିଜେପି ସଭାପତି କହିଛନ୍ତି। ତେବେ ଆସନ୍ତାକାଲି ସୋନପୁର ଜିଲ୍ଲା 12 ଘଣ୍ଟିଆ ବନ୍ଦ ମଧ୍ୟ ଡାକରା ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିଜେପି।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ସୋନପୁର ଓଡ଼ିଶାରେ ଶିଶୁ ଏବଂ ମହିଳା ଉପରେ ଅତ୍ୟାଚାର ଚରମ ସୀମାରେ ପହଞ୍ଚି ସାରିଛି। ତା ନିଛକ ଉଦାହରଣ ହେଲା ମମିତା ନିର୍ମମ ଅମାନୁଷିକ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡ ପଛରେ ବହୁତ କ୍ଷମତାସୀନ ପାୱାରଫୁଲ୍ ଲୋକମାନେ ଅଛନ୍ ଏବଂ ଇତାର ତଦନ୍ତ ପ୍ରକ୍ରିୟା ଯେନ୍ ପ୍ରକାର ଚାଲିଛି, ଜଣାପଡ଼ୁଛି କି ଇତାକେ ଚପେଇ ଦେବାକେ ଚେଷ୍ଟା କରୁଛି, ଯାହାକି ଓଡ଼ିଶାର ମହିଳା ସମାଜ ପ୍ରତି ପୁରା ଅନ୍ୟାୟ ହେବା। ତେଣୁ ଆମର ଦାବି ହେଲା ଇ ମମିତା ହତ୍ୟାକାଣ୍ଡର ତଦନ୍ତ ସିବିଆଇ ଦ୍ୱାରା କରାଯାଉ ଏବଂ ହତ୍ୟାକାଣ୍ଡରେ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଟ୍ରେସ୍ ଆଉଟ୍ କରବାର୍ ଲାଗି ସେମାନଙ୍କୁ ପଦପଦବୀରୁ ଅପସାରିତ କରିକିରି ତାଙ୍କୁ ଗିରଫ କରାଯାଉ। ଇ ଦାବିରେ ଆଜି ଆମେ ଭାରତୀୟ ଯୁବ ମୋର୍ଚ୍ଚା ସୋନପୁର ଜିଲ୍ଲା ୟୁନିଟ୍ ତରଫରୁ ଆଜି ଏସ୍ପିଙ୍କୁ ଦାବିପତ୍ର ଦେବାର୍ ଲାଗି ଆସିଛୁ।
ମମିତା ମେହେର ନ୍ୟାୟ ଲାଗି ଆମେ ଏଇ ଧାରଣାଟା କରିଛୁ। ଆଉ ଆଜି ପର୍ଯ୍ୟନ୍ତ ଯାହା କିଛି ବି କେସ୍ ହେଇଛି ମହିଳାମାନଙ୍କର ଉପରେ ହଉ, କିଛି ପରୀ କେସ୍ ହଉ କିମ୍ବା ଆମର କୁନ୍ଦୁଳି କେସ୍ ହଉ, ଯାହା ବି କିଛି ହେଇଛି, କୌଣସିଥିରେ ନ୍ୟାୟ ନାଇଁ ମିଳେ କେନ୍ସି ଲେଡ଼ିଜ୍କେ। ମାନେ ଏଇ ସରକାର ଏତ୍କି ଦିନ ଥାଇକିରି ବି କିଛି ଲାଭ ନାହିଁ। ଯଦି ଗୋଟେ ଲେଡ଼ିଜ୍କେ ସେମାନେ ସୁରକ୍ଷା ଦେଇ ନାଇଁ ପାରବା ତ କାଁ କରବା କେ ସେନେ ଇନେ ଅଛନ୍? ଆମେ ଚାହୁଁଛୁ ଯେ ଆମେ ଆକ୍ଚୁଆଲି ସିବିଆଇ ତଦନ୍ତ ହଉ। ଓଡ଼ିଶା ପୁଲିସ ତ ସେମାନଙ୍କ ଉପରେ ତାଙ୍କର ଚାପ ପଡ଼ୁଛି ନା, ଯେହେତୁ ସରକାରରେ ସେମାନେ ଅଛନ୍। ଆଉ ସେଇଥିଲାଗି ବୋଲିକି ଆମେ ସିବିଆଇ ତଦନ୍ତ ଚାହୁଁଛୁ।